ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ମୁଇଁ ରେଡ଼ି ହେଇଗଲିନ କେନ୍କେ ଯିବାର୍ ଲାଗି କାଁ ବିଲକୁଲ ବି ନୁହେଁ, କେନ୍ସିନିକେ ନି ଯିବାର୍। ମା ସାଙ୍ଗେ ଟିକେ ଫଟୋ ବି ଉଠେଇ ପକାଲିନ ରେଡ଼ି ହେଇଥିଲି ବେଲେ। ଆଉ ଆଜିକା ହଉଛେ ପୁଅ ଜୁନ୍ତିଆ, ତ ହେଥିଲାଗି ବୋଲିକିରି ମୁଇଁ ମା ଏଇଟା ଦୁହେଁ ରେଡ଼ି ହେଇଥିଲୁ। ଆଉ ଇନ ପୂଜାପୂଜି ଆମେ କରି ସାରିଦେଲୁନ। ଦେଖୁନ୍, ମୁଇଁ ଆଗରୁ ନା ଭୁଲି ଯାଇଥିଲି ଭିଡ଼ିଓ କରବାର୍ ଲାଗି। ଆଉ ଆମେ ଭୋଗ ଲଗେଇଥିଲୁ ମଡ଼ିଆ ଟିକିରି, ଆଉ ଇନ ନଡ଼ିଆ ଫୁଟାବାର ବାକି ଥିଲା, ତ ଇନ ନଡ଼ିଆ ଫୁଟାମୁ। ଇଆଡ଼େ କେହି ବି ନି ଜାନନ୍, ହେଥିଲାଗି ବୋଲିକିରି ଆମେ ଘରେ ହିଁ ପୂଜା କରିଦେସୁଁ। ଆଉ ଏଇଟା ବହି ଏ ଦେଖୁନ୍, ଦ୍ୱିତୀୟା ଓଷା ବା ଜୁନ୍ତିଆ ଓଷାର ବହି ବି ପଢ଼ି ପୁଢ଼ା ସାରିଦେଲୁନ। 22ଟା ଅଧ୍ୟାୟ ଅଛି, ମୁଇଁ ଆପଣମାନଙ୍କୁ ଏଇଟା ଦେଖଉଥିଲି। ଦେଖୁନ୍, ବହୁତ ହି ଲମ୍ବା ପୁରା। ଆଉ ଉପାସର ମୁହେଁ ପଢ଼ଲା ବେଲେ ତ ବହୁତ ସେଥିରେ ବି ହେଇଯିସି। ତ ଆପଣମାନେ କେନ୍ତା କେନ୍ତା ପୂଜା କଲେ ଯେ କମେଣ୍ଟ କରିକି ସିଓର ବତାବେ। ଆଉ ଯେନ୍ ଝୁଡ଼ିରେ ପରିବା ଛୁଇଁସନ୍, 21 ପ୍ରକାରର ପରିବା ସବୁ ଯାକ ହିଁ ନଥିଲା, ଖାଲି ଦୁଇଟା ଆମେ ନି ପାଇଲୁ, କନ୍ଦା ଆଉ ଗୋଟେ ଏନ୍ତା କାଣା ଗୋଟେ ଭୁଲିଗଲୁ, ନି ମିଲଲା। ତ ଇନ ବହି ବୁହା ପଢ଼ି ସାରିଲା ପରେ ହାଲତ ହେଇଗଲା ପୁରା ଢିଲା। ଦେଖୁନ୍, ଆଉ କାଲି ସକାଳେ କେନ୍ତା କେନ୍ତା ଦୁବ୍ ଛୁଆମୁ କାଣା କର୍ମୁ, ଆଗ୍କେ ଆଗ୍କେ ଭିଡ଼ିଓ।